ବର୍ତ୍ତମାନ ଦେଶରେ ଭାଳେଣି ପଡ଼ିଲାଣି, ବିଜେପିର ଦର ଡାହାଣୀ ଖାଇଗଲାଣି, ଇଏ ବର୍ତ୍ତମାନ ନାରା। ଆପଣ ଦେଖନ୍ତୁ, ଇଏ ଅବିଶ୍ୱସନୀୟ ଘଟଣା। ସ୍ୱାଧୀନତା ପରଠାରୁ ଇତିହାସ ଆପଣ ଦେଖନ୍ତୁ, କେବେ ବି ଏମିତି ଗୋଟେ ସିଙ୍ଗିଲ୍ ସଟ୍ରେ 993 ଟଙ୍କା ବଢ଼ିଯିବା, ୟାକୁ ବିଶ୍ୱାସ କରିହେଉନି। ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ହରମୁଜ ଏନର୍ଜି କ୍ରାଇସିସ୍ ରହିଛି, କିନ୍ତୁ ପୃଥିବୀରେ ତ ଅନେକ ରାଷ୍ଟ୍ର ଅଛି। କେଉଁଠି ଆପଣ ଗୋଟେ ସର୍ଭେ କରନ୍ତୁ, କେଉଁ ଜାଗାରେ ଏତେ ବଢ଼ିନାହିଁ, କିନ୍ତୁ ଭାରତରେ ଏତେ କାହିଁକି ବଢ଼ିଲା? ତାର ଏକମାତ୍ର କାରଣ ହେଉଛି ଯେ ବିଜେପିର ଯେଉଁ ମିତ୍ର କମ୍ପାନୀ ମାନେ ସବୁ ରହିଛନ୍ତି, ବିଶେଷ କରିକି ଯେଉଁ କମର୍ସିଆଲ ଗ୍ୟାସରେ ଯେଉଁମାନେ ଡିଲ୍ କରୁଛନ୍ତି, ସେଗୁଡ଼ା ସବୁ ପ୍ରାଇଭେଟ କମ୍ପାନିଜ। ତ ସେ ପ୍ରାଇଭେଟ କମ୍ପାନିଜ ମାନେ ହେଉଛନ୍ତି ବିଜେପିର ମିତ୍ର କମ୍ପାନୀ, ଯେଉଁମାନେ ଏଇ ଯେଉଁ ସଦ୍ୟ ସମାପ୍ତ 5ଟି ରାଜ୍ୟରେ ଯେଉଁ ନିର୍ବାଚନ ସରିଲା, ମୋଟା ରକମର ଚାନ୍ଦା ପାଣ୍ଠି ସେମାନେ ବିଜେପିକୁ ସାହାଯ୍ୟ କରିଥିଲେ। ଯେମିତି ନିର୍ବାଚନ ସରିଯାଇଛି, ତାଙ୍କୁ ପୁରା ଖୋଲି ଦିଆଗଲା ଯେ ଲୋକଙ୍କଠୁ, ସାଧାରଣ ଲୋକଙ୍କଠୁ ତମେ ଲୁଟ୍ କର। ଏବଂ ତାଙ୍କୁ ମୁନାଫା ଦେବା ପାଇଁ ତାଙ୍କର କିପରି ଭାବରେ ଲାଭ ହେଇପାରିବ, କାରଣ ସିଏ ତ ପୁଣି ବର୍ତ୍ତମାନ ଭରଣା କରିବେ, ସେ କୋଟି କୋଟି ଟଙ୍କା ଦେଇଛନ୍ତି, ବିଜେପିକୁ ଫଣ୍ଡିଂ କରିଛନ୍ତି, ତ ସେ ଭରପାଇ କରିବା ପାଇଁ ତାଙ୍କୁ ଖୋଲି ଦିଆଗଲା। ଏଠି ଗୋଟେ ବିଜେପିର ନୀତି ହେଉଛି ଡିଭାଇଡ୍ ଆଣ୍ଡ ରୁଲ୍। କାଳେ ସାଧାରଣ ଲୋକ ଏଠି ବିଦ୍ରୋହ କରିବେ, ସେଥିପାଇଁ କି କୁହାଯାଉଛି ଯେ ଆମେ କମର୍ସିଆଲ ଗ୍ୟାସକୁ ବଢ଼େଇଛୁ। ଇଏ ଆଜି କମର୍ସିଆଲ ବଢ଼େଇଛନ୍ତି, ଆଗକୁ ଆଜ୍ଞା ଦେଖିବେ ଡୋମେଷ୍ଟିକରେ ମଧ୍ୟ ବଢ଼େଇବେ। ଏବଂ କମର୍ସିଆଲ ଯେଉଁ କହୁଛନ୍ତି, କେବଳ ହୋଟେଲ ଇଣ୍ଡଷ୍ଟ୍ରି ଏଥିରେ ବାଧାପ୍ରାପ୍ତ ହେବ। କେବଳ ହୋଟେଲ ଇଣ୍ଡଷ୍ଟ୍ରି ଏଥିରେ ବାଧାପ୍ରାପ୍ତ ହେବନି ଆଜ୍ଞା, ଯେତେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଅଛି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, କଟିଂ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କର ଫ୍ୟାବ୍ରିକେସନ୍ ୟୁନିଟ୍ ଅଛି, ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ମେଟେରିଆଲ୍ସ ଯେଉଁ ଆପଣ ସବୁ ତିଆରି ହେଉଛି, ସବୁର ଆଜ୍ଞା ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବଢ଼ିଯିବ, ସବୁର ଇନପୁଟ୍ କଷ୍ଟ ବଢ଼ିଯିବ। ତାକୁ ଅଲ୍ଟିମେଟଲି କିଏ ଏଣ୍ଡ ୟୁଜର କିଏ? ସେଇ ସାଧାରଣ ଲୋକ। ମୁଦ୍ରାସ୍ଫୀତି ବର୍ତ୍ତମାନ ଏକଦମ ହାଇକୁ ପଳେଇବ, ଚରମ ସୀମାରେ ଯାଇକି ପହଞ୍ଚିବ। ଆର ଅଲ୍ଟିମେଟଲି କ୍ଷତି କାହାକୁ ହେବ? ସାଧାରଣ ଲୋକଙ୍କୁ ହେବ। ତ ଇଏ ଯେଉଁ ସରକାର ଭାବୁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବେ, ଏ ସବୁ କଥା ଲୋକ ଜାଣିପାରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରତ୍ୟେକ ଦିନ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଦୁଃଖ ଖବର ଦେଉଛି, ରାଜ୍ୟ ସରକାର ଗୋଟେ ଦୁଃଖ ଖବର ଦେଉଛି। କେଉଁ ଦିନ ଦୁଇଟା ଯାକ ଇଞ୍ଜିନ୍ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଆପଣଙ୍କୁ ମାନେ ନୈରାଶ୍ୟଜନକ ଖବର ଦେବ। ଆଜି ଶୁଣିଲେଣି ଗ୍ୟାସ୍ ବଢ଼ିଗଲାଣି, କାଲି ଶୁଣିବେ ଆପଣ ପଲ୍ୟୁସନରେ ରାଜ୍ୟ ସରକାର ଲୋକଙ୍କଠୁ ଫାଇନ୍ କାଟୁଛନ୍ତି। ଏଇ ହେଉଛି ପରିସ୍ଥିତି। ସେଠି 12 ବର୍ଷ ହେଇଗଲାଣି କେନ୍ଦ୍ର ସରକାରଙ୍କର, ଏଠି 2 ବର୍ଷ। କେଉଁ ଦିନ କେବଳ ଯେଉଁ ସମୟରେ ଆପଣ ଦେଖିବେ ନିର୍ବାଚନ ଯେଉଁ ଜାଗାରେ ହେଉଛି, ସେଇ ମାସେ 2 ମାସ ଏମାନେ ଭଲ ଭଲ କଥା କହିବେ, ଲୋକମାନଙ୍କୁ ସେଠି କିଛି କିଛି ଘୋଷଣା କରିବେ, ଯେଉଁ ପ୍ରତିଶ୍ରୁତି ହେଉଛି ପାଣିର ଗାର। ଠିକ୍ ନିର୍ବାଚନ ସରିଗଲା ପରେ ଏମାନେ ତାଙ୍କର ମାନେ ଅସଲ ରଙ୍ଗ ଆଉ ରୂପ ଦେଖେଇବା ଆରମ୍ଭ କରିବେ। ତ ଆମର ଦାବି ରହୁଛି ଯେ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁ କମର୍ସିଆଲ କମ୍ପାନୀ ମାନେ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଭାରତ ପେଟ୍ରୋଲିୟମ, ଏଗୁଡ଼ା ସବୁ ହେଉଛି ଡୋମେଷ୍ଟିକ୍ ଗ୍ୟାସ୍ ସାଙ୍ଗରେ ଡିଲ୍ କରନ୍ତି। କିନ୍ତୁ କମର୍ସିଆଲ ଗ୍ୟାସ୍ ସାଙ୍ଗରେ କିଏ ଡିଲ୍ କରୁଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ସବୁ ପ୍ରାଇଭେଟ କମ୍ପାନୀ, ଯିଏ ହେଉଛି ଭାରତୀୟ ଜନତା ପାର୍ଟିର ମିତ୍ର କମ୍ପାନୀ, ତାଙ୍କୁ ଦିଆ ହେଇଗଲା। ଇସ୍ ହାତ ଦୋ ଇସ୍ ଉସ୍ ହାତ ଲୋ। ନିର୍ବାଚନରେ ତମେ ଦେଇଛ, ବର୍ତ୍ତମାନ ଲୋକଙ୍କଠୁ ତମେ ଲୁଟ୍ କର, ଆମେ ତମକୁ ଖୋଲା ଛୁଟ ଦେଇଦେଲୁ। ଇଏ ହେଉଛି ଅବସ୍ଥା, ମାନେ ମୌକା ହେ ଲୁଟ୍ ଲୋ। ବର୍ତ୍ତମାନ ଗୋଟେ ଯୁଦ୍ଧ ଚାଲିଛି, ଲୋକମାନଙ୍କର ସାଇକୋଲୋଜିଟା ଏମାନେ ପଢ଼ି ଦେଇଛନ୍ତି। ଲୋକମାନଙ୍କ ସାଇକୋଲୋଜି ହେଲା ଲୋକମାନେ ପ୍ରସ୍ତୁତ ଯେ ନାଇଁ ଯୁଦ୍ଧ ଚାଲିଛି, ଅସୁବିଧା ଗୋଟେ ଅଛି, କିନ୍ତୁ ଆକ୍ଚୁଆଲି ରିଏଲି ଗ୍ରାଉଣ୍ଡରେ ସେତିକି ଅସୁବିଧା ନାହିଁ। କାରଣ ଗ୍ୟାସ୍ ତ କେବଳ ଯେ ଇରାନରୁ ଆସୁଛି ବୋଲି ମାନେ ନୁହଁ କି ଗଲ୍ଫ କଣ୍ଟ୍ରିଜରୁ ଆସୁଛି, ବିଭିନ୍ନ ମାନେ ବିଶ୍ୱର ଅନେକ ଜାଗାରୁ ଆସୁଛି। କିନ୍ତୁ ବର୍ତ୍ତମାନ ମୌକା ହେ ଲୁଟ୍ ଲୋ, ତାଙ୍କ ମିତ୍ର କମ୍ପାନୀ ମାନେ କିପରି ଭାବରେ ଫାଇଦା ପାଇବେ ତାରି ପାଇଁକି ଏମାନେ ସବୁ ବ୍ୟବସ୍ଥା କରୁଛନ୍ତି। ଇଏ ଅତ୍ୟନ୍ତ ମାନେ ଚିନ୍ତାଜନକ ଏବଂ ମାନେ ଦୁଃଖଦାୟକ ସାଧାରଣ ଲୋକଙ୍କ ପାଇଁକି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ କେବେ ସେମାନେ ଲୋକଙ୍କ ପାଇଁ ଭାବୁନାହାନ୍ତି। ଏମାନେ କେବଳ ଆଉ କେବଳ କର୍ପୋରେଟ୍ ମାନଙ୍କ ପାଇଁ ଭାବୁଛନ୍ତି। ଆପଣ ଦେଖନ୍ତୁ, ମୁଦ୍ରାସ୍ଫୀତି ହେବ, ଇନଫ୍ଲେସନ୍ ହେବ। ଇନଫ୍ଲେସନ୍ ହେଲେ କାହାର ଫାଇଦା ଆପଣ ଦେଖନ୍ତୁ, ସବୁ କର୍ପୋରେଟ୍ ମାନଙ୍କର ଫାଇଦା, ସାଧାରଣ ଲୋକ ହିଁ ମାନେ ଭୋଗିବେ, ଆର ଦୁଃଖ କଷ୍ଟ ପାଇବେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୁ ହୁ ହେଇକି ବଢ଼ିବ। ଆପଣ ସବୁ ଜିନିଷର ଦେଖିବେ ଦରଦାମ ବଢ଼ିବ ଏବଂ ଗୋଟେ ଇକୋନୋମିକ୍ କ୍ରାଇସିସ୍ ଆଡ଼କୁ ଆମକୁ ଯାଉଛୁ। ଏବଂ ଯାହାର ଗୋଟିଏ କଥା ପ୍ରଧାନମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଯେ ଏ ଦେଶକୁ ଗୋଟେ ଅଦୃଶ୍ୟ ଶକ୍ତି ଚଲାଉଛି। ତ ସେ ଅଦୃଶ୍ୟ ଶକ୍ତି ମାନେ କିଏ? ଯେଉଁମାନେ 993 ଟଙ୍କା ବଢ଼େଇଛନ୍ତି, ସେଇମାନେ ହେଲେ ଅଦୃଶ୍ୟ ଶକ୍ତି। ସେଇ ଅଦୃଶ୍ୟ ଶକ୍ତି ମାନେ ବିଜେପିକୁ ଇଲେକ୍ସନରେ ଟଙ୍କା ସାହାଯ୍ୟ କରୁଛନ୍ତି। ସେଇ ଅଦୃଶ୍ୟ ଶକ୍ତିମାନଙ୍କୁ ଖୁସି କରିବା ପାଇଁ ଏମାନେ ଆଜ୍ଞା ଆଜି ଏତିକି ଟଙ୍କା ବଢ଼େଇଛନ୍ତି। ଆପଣ ନା, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସ୍ୱାର୍ଥରେ ଯେତେବେଳେ ଯେତେବେଳେ ଅସୁବିଧା ହେବ, ତାଙ୍କର ହାନି ଘଟିବ, ବିଜୁ ଜନତା ଦଳ ଲୋକଙ୍କ ସ୍ୱାର୍ଥ ପାଇଁ କି ବାହାରିଛି, ବାହାରିବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେଠି ଲୋକମାନେ ଦୁଃଖରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଗଲେ ପଶ୍ଚିମବଙ୍ଗ, ସେଠି ଝାଲମୁଢ଼ି ଖାଇଲେ 10 ଟଙ୍କାରେ। କାହିଁକି ନା ସେଠି ମୁଁ ଧନ୍ୟବାଦ ଦେବି, ସେଠି ଗୋଟେ ଅଣ ବିଜେପି ସରକାର ଅଛି, ଟିଏମସି ରହିଛି ବୋଲି ସେଠି 10 ଟଙ୍କାରେ ଝାଲମୁଢ଼ି ମିଳୁଛି। ବିଜେପି ଶାସିତ ରାଜ୍ୟ ଆପଣ ଯାଆନ୍ତୁ, କୋଉଠି ଆପଣ 10 ଟଙ୍କାରେ ଝାଲମୁଢ଼ି ପାଇବେନି। ଆପଣ ଓଡ଼ିଶାରେ ଗୋଟେ ଝାଲମୁଢ଼ି 10 ଟଙ୍କାରେ ପାଇବେ? କାହିଁକି କହିଲେ ସେଇ ଯେଉଁ ମୁଢ଼ିଟା ବର୍ତ୍ତମାନ ଯେଉଁ ଗ୍ୟାସରେ ଇଏ ଭଜା ହେବ, ସିଏ ପରା ଆଜ୍ଞା ବର୍ତ୍ତମାନ କମର୍ସିଆଲ ଗ୍ୟାସରେ ସିଏ 10 ଟଙ୍କାରେ କୋଉଠି ଦେଇପାରିବ? 10 ଟଙ୍କାରେ କେବଳ ଅଣ ବିଜେପି ଶାସିତ ରାଜ୍ୟରେ ଆପଣ ପାଇପାରିବେ ଝାଲମୁଢ଼ି।